ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କର ଓଡ଼ିଶା ପୋଲିସ ଯେଉଁମାନେ ଆପଣମାନଙ୍କର ଫିଜିକାଲ୍ ଦେଉଥିଲେ, ତ ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ସବୁକିଛି ଆପଣମାନଙ୍କର କମ୍ପ୍ଲିଟ୍ ହୋଇସାରିଛି। ଆପଣଙ୍କ ଫିଜିକାଲ୍ ପୁରା କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ଆପଣମାନଙ୍କର ରେଜଲ୍ଟ କେବେ ଆସିବ ତାହା ଆଉ ଆପଣମାନଙ୍କର ଯେଉଁ ଭେକେନ୍ସି ରହିଛି, ଯେଉଁ ଆପଣମାନଙ୍କ ଭେକେନ୍ସି ରହିଗଲା ଆପଣମାନଙ୍କର, ସେଇ ସବୁ କେମିତି କ'ଣ ଫିଲ୍ଅପ୍ ହେବ ସେ ବିଷୟରେ ଆଜି ଡିସ୍କସନ୍ କରିବା। ଆଉ ସେକେଣ୍ଡ ଲିଷ୍ଟ ଆସିବ ନା ନାହିଁ ସେ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁମାନେ ୱେଟ୍ କରିଛନ୍ତି ଆଉ ଯେଉଁମାନେ ବି ପାସ୍ କରିଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଶା ପୋଲିସରେ ବର୍ତ୍ତମାନ କେତେ କ'ଣ ଭେକେନ୍ସି ରହିଲା। ତାପରେ ଦେଖିବା ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନା ନାହିଁ ସେ ବିଷୟରେ ଦେଖିବା। ପ୍ରଥମରେ ଆପଣମାନଙ୍କର ଭେକେନ୍ସି କେତେ କ'ଣ ରହିଲା, କେଉଁ ଡିଷ୍ଟ୍ରିକ୍ଟରେ କେତେ, ସେଇଟା ଦେଖିବା। ତାପରେ ସେକେଣ୍ଡ ଲିଷ୍ଟ କଥା ଆପଣମାନଙ୍କୁ କହିବି। ତାପରେ ଝିଅ ପିଲାମାନଙ୍କର ଯେଉଁ ଥିବା ଭେକେନ୍ସି ଆପଣମାନଙ୍କର ଜାଣିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଗାର୍ଲସମାନଙ୍କର ବହୁତ ସାରା ଭେକେନ୍ସି ରହିଗଲା ପୁଅମାନଙ୍କ ଅପେକ୍ଷା। ତ ଗାର୍ଲସମାନଙ୍କର ଭେକେନ୍ସି ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ବହୁତ ଅଧିକ ରହିଯାଇଛି। ତ ଭେକେନ୍ସି ଯେଉଁ ପିଲାମାନଙ୍କର ପଡ଼ିଲା, ଯେଉଁ ସିଟ୍ ଆପଣଙ୍କ ଭେକେନ୍ସି ପଡ଼ିଥିବ, ସେଇଟା ଆପଣ ଫିଲ୍ଅପ୍ ହେବ ନା ନାହିଁ ସେ ବିଷୟରେ କଥା ହେବା। ତାପରେ ଆପଣମାନଙ୍କ ଯେଉଁ କ୍ୱାଲିଫାଏ କରୁଥିବା ପିଲାମାନେ କେମିତି ଜବ୍ କରିବେ, ସେ ସିଲେକ୍ସନ୍ କେମିତି ହେବେ, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଆପଣମାନଙ୍କର ଓଡ଼ିଶା ପୋଲିସର ଭେକେନ୍ସି କେତେ କ'ଣ ରହିଲା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେତେ ସବୁ ରହିଛି, ଆପଣମାନଙ୍କର ଭେକେନ୍ସି କଥା କହିବାକୁ ଗଲେ ଆପଣମାନଙ୍କର ପ୍ରାୟ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପୁଅମାନଙ୍କ ଅପେକ୍ଷା ଆପଣମାନଙ୍କର ଦେଖିପାରୁଥିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଟୋଟାଲ୍ ଆପଣଙ୍କ 50ଟା ଆପଣମାନଙ୍କର ଯେଉଁ ଭେକେନ୍ସି, ଯେଉଁ ସିଟ୍ ଥିଲା, ଆପଣମାନଙ୍କର ପଦ ଯେଉଁ ଆପଣମାନଙ୍କର 50ଟା ଥିଲା, ତ ତାରୁ ଆପଣମାନଙ୍କର ଧର ଆପଣମାନଙ୍କର ଝିଅମାନଙ୍କ ଧର 25ଟା ଆପଣମାନଙ୍କର ଥିଲା, ତ 25ଟା ଆପଣମାନଙ୍କର ଆଉ 25ଟା ଆପଣମାନଙ୍କର ପୁଅମାନଙ୍କର। ତ ପୁଅମାନଙ୍କ ଅପେକ୍ଷା ଆପଣମାନଙ୍କର ଝିଅମାନଙ୍କର ଭେକେନ୍ସି ଆପଣମାନଙ୍କର ବେଶୀରୁ ବେଶୀ ଆପଣମାନଙ୍କ 10 ଜଣ, 25 ଜଣ 10 ଜଣ କ୍ୱାଲିଫାଇ କରିଛନ୍ତି। ବାକି ଆପଣମାନଙ୍କର 15ଟି ପୋଷ୍ଟ ଆପଣମାନଙ୍କର ଫାଙ୍କା ରହୁଛି। ତ ବର୍ତ୍ତମାନ ଏଇ 15ଟା ପୋଷ୍ଟ ଯେଉଁ ଆପଣମାନଙ୍କର ଫାଙ୍କା ରହିଲା, ସେଇଟା କେମିତି କ'ଣ ଫିଲ୍ଅପ୍ କରିବ ସେ ବିଷୟରେ କଥା ହେବା। ତ ଆଉ ବାକି ରହିଲା ଯେଉଁ ଆପଣଙ୍କର 25ଟା ପୋଷ୍ଟ ରହିଲା, ଆପଣମାନଙ୍କର 25ଟା ପୋଷ୍ଟରେ ଆପଣମାନଙ୍କର ପ୍ରାୟ ଦୁଇ ଗୁଣା ପିଲା ଧର ବି ଆପଣମାନଙ୍କର 50-55 ପିଲା ଆପଣମାନଙ୍କର 25ଟା ପୋଷ୍ଟ ପାଇଁ ରହୁଛନ୍ତି ପ୍ରାୟ ଡିଷ୍ଟ୍ରିକ୍ଟରେ। ତ ଆପଣମାନଙ୍କ ଝିଅମାନଙ୍କର ଯେଉଁ ଗାର୍ଲସ ମାନେ ଯେଉଁ ରହିଲେ, ତାଙ୍କ ପୋଷ୍ଟ ଆପଣମାନଙ୍କର ଭେକେନ୍ସି ପଡ଼ିଛି, କିନ୍ତୁ ପୁଅମାନଙ୍କର ଭେକେନ୍ସି ଆପଣମାନଙ୍କର ପଡ଼ିନାହିଁ। ତ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଦେଖିବାକୁ ମିଳିଛି, ପୁଅମାନଙ୍କର ଯେତେ ସବୁ କାଟାଗୋରୀ ରହିଲା ଆପଣମାନଙ୍କ, ଯେଉଁଠି ଆପଣ 5ଟା 10ଟା ଆପଣଙ୍କ ୟୁଆର୍ ଧର 5ଟା ଅଛି, ଆପଣମାନଙ୍କର ଏସ୍ସିରେ ଧର 10ଟା ଅଛି, ତ ୟୁଆର୍ ପାଇଁ ଆପଣଙ୍କ 5ଟା ପଦବୀ ପାଇଁ ଆପଣମାନଙ୍କର 25ଟା ପିଲା ଏମିତି ସବୁ ଅଛନ୍ତି। 10ଟା ପୋଷ୍ଟ ପାଇଁ ଆପଣଙ୍କ ଏସ୍ସି ଏସ୍ଟିର ଆପଣମାନଙ୍କର ସେମିତି 28 29ଟା ପିଲା, ଏମିତି ସବୁ ପିଲା ସବୁ କ୍ୱାଲିଫାଇ କରିକିରି ଅଛନ୍ତି। ତ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ଭେକେନ୍ସି ଯେଉଁ ରହିଛି ଆପଣଙ୍କର, ତାହା ଆପଣଙ୍କର ଫିଲ୍ଅପ୍ ହେଇସାରିଛି ଯାହା ଜଣାପଡ଼ୁଛି। ଆଉ ବାକି ରହିଲା ଆପଣଙ୍କ ଝିଅମାନଙ୍କର ଯେଉଁ ଭେକେନ୍ସି ଅଛି, ସେଇଟା ଆପଣମାନଙ୍କର ଗୋଟେ ଏବେ ଡିସ୍କସନ୍ କରିବାର ବିଷୟ ରହିଛି। ସେ ଯେଉଁ ଭେକେନ୍ସି ରହିଛି ଝିଅମାନଙ୍କର, ତ ସେଇଟା ଆପଣମାନଙ୍କର କିଏ ଭେକେନ୍ସି ପୁରା କରିବ? ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ମୁଁ କହିବି, ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର OPSSB ଯେଉଁ ରହିଛି, ଆପଣମାନଙ୍କର ଯେଉଁ କଣ୍ଡକ୍ଟ କରିଛି ଆପଣମାନଙ୍କର ଓଡ଼ିଶା ପୋଲିସଟା OPSSB ଯେଉଁ ଆପଣମାନଙ୍କର ରହିଛି, ଆପଣଙ୍କ SSB ଯେଉଁ ଆପଣଙ୍କ କରିଲେ, କଣ୍ଡକ୍ଟ କରିଲା, ସେ ଆପଣ ଡିସାଇଡ଼୍ କରିବ କି ଆପଣ ଯେଉଁ ଭେକେନ୍ସି ରହିଲା ଝିଅମାନଙ୍କର, ସେଇଟା କାହାକୁ ଦିଆଯିବ ନା ଆଉଥରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ତାଙ୍କ ଉପରେ ଡିସ୍କସନ୍ କରାହେଉଛି। ତ ଆପଣମାନଙ୍କର ବର୍ତ୍ତମାନ ଆପଣଙ୍କର ଫିଜିକାଲ୍ ସରିସାରିଛି, ଏବେ ସିଏ ଆପଣଙ୍କୁ ଡିସ୍କସନ୍ କରିବେ, ମିଟିଂ କରିବେ, ତାପରେ ଆପଣମାନଙ୍କର ସେ ଆପଣମାନଙ୍କୁ ରେଜଲ୍ଟ ଦେବେ କି ଆପଣଙ୍କର ସେକେଣ୍ଡ ଲିଷ୍ଟ ଆସିବ ଆଉ ତା କି ନ ଆସିବ କି ନା ସେମିତି ଭେକେନ୍ସି ରହିଯିବ। ଆଉ ଗୋଟେ ବି ପସିବୁଲ୍ ହେଉଛି, ଯେଉଁ ସବୁ ଭେକେନ୍ସି ରହିଲା ପ୍ରଥମରେ ଆପଣମାନଙ୍କର ଦେଖନ୍ତୁ, ସେକେଣ୍ଡ ଲିଷ୍ଟ ବି ଆପଣମାନଙ୍କର କାଢ଼ିପାରେ, କିନ୍ତୁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ବାହାରିଥିଲା, ସେତେବେଳେ ଆପଣମାନଙ୍କର ଲେଖା ହେଇଥିଲା କି କୌଣସି ରିଜର୍ଭେସନ୍ ରଖାଯିବ ନାହିଁ ଆଗକୁ, ଆଉ କୌଣସି ୱେଟିଂ ଲିଷ୍ଟ ବି ଆପଣମାନଙ୍କର ରଖାଯିବ ନାହିଁ ବୋଲି ସେ ଫୁଲ୍ଲି ମେନସନ୍ କରିଥିଲା। ତ ଆପଣମାନଙ୍କ ସେକେଣ୍ଡ ଲିଷ୍ଟ ସେଇଟା ଆପଣ ଡିସାଇଡ଼୍ କରନ୍ତୁ, ତାଙ୍କ ଉପରେ ଡିସାଇଡ଼୍ କରୁଛି। ତାପରେ ସେକେଣ୍ଡ ତ କଥା ଆପଣମାନଙ୍କ ଦେଖନ୍ତୁ, ଆପଣଙ୍କୁ ହୁଏତ ଆପଣମାନଙ୍କର ଯେତେ ସବୁ ଭେକେନ୍ସି ରହିଛି, ଯେତେ ସବୁ ଭେକେନ୍ସି ରହିଲା, ସେଇଟା ଆପଣମାନଙ୍କ ସେମିତି ହିଁ ରହିଯିବ, ଭେକେନ୍ସିରେ ହିଁ ରହିଯିବ। ବାକି ଯେତେ ସବୁ କ୍ୱାଲିଫାଇ କରିଛନ୍ତି ପିଲା, ସେମାନେ ହିଁ ପାଇବେ। ଥାର୍ଡ଼ ନମ୍ବର ହେଉଛି ଆପଣମାନଙ୍କର ଯେତେ ସବୁ ଭେକେନ୍ସି ରହିଲା, ଯେତେ ସବୁ ଆପଣମାନଙ୍କର ପୁଅମାନେ ଯେତେ ଯାହାର ପୋଷ୍ଟ ଅଧିକା ଅଛି, ଯେଉଁ ପିଲାମାନେ ଅଧିକ କ୍ୱାଲିଫାଇ ରହିଛନ୍ତି ଯେଉଁ ପିଲାମାନେ, ତ ସେମାନଙ୍କୁ ପୁଅମାନଙ୍କୁ ଆପଣମାନଙ୍କର ଯେତେ ସବୁ ଝିଅମାନଙ୍କର ଭେକେନ୍ସି ଦେଇ ବି ପାରିବେ ସେ। ତ ତାଙ୍କ ପାଖରେ ତିନିଟା ଅପସନ୍ ରହୁଛି ଆପଣମାନଙ୍କର, ଏଇ ତିନୋଟି ଅପସନ୍ ୟା ଭିତରୁ ସେ ଯେଉଁଟା ହେଲେ ଆପଣମାନଙ୍କର କରିବ। ହୁଏତ ଆପଣମାନଙ୍କ ସେକେଣ୍ଡ ଲିଷ୍ଟ ବାହାର କରିବ, ନହେଲେ ଯେଉଁ ଭେକେନ୍ସି ପୁରା ଖାଲି ଯେମିତି ଅଛି ସେମିତି ରହିବ, ନହେଲେ ଯେଉଁ ଭେକେନ୍ସି ରହିଛି, ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି ପୁଅ ପିଲାମାନେ ଝିଅଙ୍କ ପୋଷ୍ଟକୁ ନେଇପାରନ୍ତି ବୋଲି ଏଇଟାରେ ଏଇ ତିନିଟା ପସିବିଲିଟି ଆପଣମାନଙ୍କର ରହୁଛି। ତ ଜାଣିଲେ ପିଲାମାନେ, ଏଇଟା ଆପଣମାନଙ୍କ ସେକେଣ୍ଡ ଲିଷ୍ଟ ଆସିବ ନ ଆସିବ ତାଙ୍କ ଉପରେ ଡିସାଇଡ଼୍ କରୁଛି, ନହେଲେ ଆପଣଙ୍କ ଭେକେନ୍ସି ବି ରହିଯାଇପାରେ, ନହେଲେ ପୁଅମାନଙ୍କୁ ଆପଣମାନଙ୍କ ଯେତେ ସବୁ ଭେକେନ୍ସି ରହିଛି ଡିଷ୍ଟ୍ରିକ୍ଟରେ, ସେସବୁକୁ ପୁଅମାନଙ୍କୁ ଦିଆଯିବ ବୋଲି ଆପଣମାନଙ୍କର ତିନିଟା ପସିବିଲିଟି ଆପଣମାନଙ୍କର ରହୁଛି। ତ ତିନିଟା ପସିବିଲିଟି ରହିଲା, ଆପଣମାନେ ଜାଣିଲେ ଏ ଭିତରୁ ଆପଣମାନଙ୍କର ଗୋଟେ କିଛି ହେଇପାରେ, ବହୁତ ବୁଝିହେଲା। ଆଉ ରେଜଲ୍ଟ କହିବାକୁ ଗଲେ ଆପଣମାନଙ୍କ ରେଜଲ୍ଟ ବହୁତ ଜଲ୍ଦି ଆପଣମାନଙ୍କର ରେଜଲ୍ଟ ଦେଖିବାକୁ ପାଇବେ। ଆପଣମାନଙ୍କର ଯେଉଁ ଏପ୍ରିଲ ରହିଲା, ଏପ୍ରିଲର ଫାଷ୍ଟ ୱିକ୍ରେ ଆପଣମାନଙ୍କର 1ରୁ ଆପଣମାନଙ୍କର 7 ତାରିଖ ଭିତରେ ଆପଣମାନଙ୍କ ରେଜଲ୍ଟ ଆସିଯିବ। ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ ଡିକ୍ଲେୟାର କରିବ। ତ ଏହା ଭିତରେ ସେ ଆପଣମାନଙ୍କୁ ଡିସାଇଡ଼୍ କରିପାରେ। ଦେଖିବା କ'ଣ ହେଉଛି। ତ ସମସ୍ତେ ୱେଟ୍ କରିଛନ୍ତି SSBର ଆପଣମାନଙ୍କର ସେ ତାଙ୍କର ଅପଡ଼େଟ୍କୁ, କିଏ କେମିତି କ'ଣ ହେବ ଆପଣମାନଙ୍କ ଓଡ଼ିଶା ପୋଲିସ ସିଲେକ୍ସନ୍, ସେଇଟା ଆପଣଙ୍କ ତାଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଦେଖିବା ଆପଣମାନଙ୍କର। ତ ଆମେ ଦେଖିଲେ ଆପଣମାନଙ୍କର ଭେକେନ୍ସି କେତେ କ'ଣ ରହିଲା। ତ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ସିଟ୍ ନାହିଁ, ତ ଝିଅମାନଙ୍କର ଅଧିକା ଭେକେନ୍ସି ରହିଛି ସବୁ ଡିଷ୍ଟ୍ରିକ୍ଟରେ। ଆପଣଙ୍କ ଯେତିକି ରହିଲା 35 ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଝିଅ ପିଲାଙ୍କ ପୋଷ୍ଟ ବହୁତ ସାରା ଭେକେନ୍ସି ପଡ଼ିଛି। ତ ତାପରେ ଜାଣିଲା ସେକେଣ୍ଡ ଲିଷ୍ଟ କଥା ମୁଁ କହିଲି ଆପଣମାନଙ୍କ ସେକେଣ୍ଡ ଲିଷ୍ଟ ହୁଏତ ଆପଣଙ୍କ ଆସିପାରେ, ନହେଲେ ଆପଣମାନଙ୍କର ଭେକେନ୍ସି ରହିପାରେ, ନହେଲେ ଆପଣମାନେ ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି, ଯେଉଁମାନେ ଅଛନ୍ତି ଆପଣଙ୍କ ଅଲରେଡ଼ି ଯେଉଁ କ୍ୱାଲିଫାଇ କରିକି, ସେମାନଙ୍କୁ ଆପଣମାନଙ୍କର ଭେକେନ୍ସିକୁ ଦିଆଯାଇପାରିବ। ଯେତିକି ଅଛି ଆପଣମାନଙ୍କୁ ସେମାନଙ୍କୁ ଦେଇକରି ଯେତିକି ସବୁ ବଳିଲା ତାହା ବି ରଖିଦେଇପାରେ। ତ ଏଟା ଗୋଟେ ପସିବିଲିଟି ରହିଛି। ତାପରେ ଆପଣମାନେ ଜାଣିଲେ ଭେକେନ୍ସି ସବୁ ପୋଷ୍ଟ ଗୁଡ଼ିକୁ କ'ଣ କରାଯିବ, ସେଇଟା ବି ଆପଣମାନଙ୍କୁ କହିଲି। ପୁଅମାନଙ୍କୁ ଦିଆହେବ, ନହେଲେ ଆପଣମାନଙ୍କୁ ଖାଲି ବି ପଡ଼ିପାରେ। ତ ତାଙ୍କ ଉପରେ ଡିସାଇଡ଼୍ ରହୁଛି, ତାଙ୍କ ଉପରେ ନିଷ୍ପତ୍ତି ରହିଲା, ସେ ଯାହା ଡିସାଇଡ଼୍ କରିବେ ସେଇଟା ହିଁ ହେବ। ଲାଷ୍ଟ ଫାଇନାଲ୍ ଡିସିଜନ୍ ତାଙ୍କ ଉପରେ ହିଁ। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବି ସେ ମେନସନ୍ କରିଥିଲେ, ଲାଷ୍ଟ ଡିସିଜନ୍ ତାଙ୍କର ହିଁ ହେବ। ତାପରେ ଦେଖନ୍ତୁ, ଯେଉଁ କ୍ୱାଲିଫାଇ କରୁଥିବା ପିଲା କେମିତି ଜବ୍ ସିଲେକ୍ସନ୍ ପାଇବେ। ଦେଖନ୍ତୁ, ଯେଉଁ ପିଲାମାନେ ଆପଣମାନଙ୍କର କ୍ୱାଲିଫାଇ କରିଛନ୍ତି, ସେମାନେ ଆପଣଙ୍କର ହେଉଛି ଆପଣଙ୍କର କଟଅଫ୍ ଯେତିକି ଯାଇଛି ଆପଣମାନଙ୍କର, ଧର ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଯାଇଛି ଆପଣମାନଙ୍କର 30 କଟଅଫ୍ ଯାଇଛି। ତ 30 କଟଅଫ୍ ଯେହେତୁ ଯାଇଛି ଆପଣମାନଙ୍କର ଯେତେ ସବୁ କଟଅଫ୍ ରହିବ, ଆପଣଙ୍କ ଉପରକୁ ଯେତେ ସବୁ 30ରୁ ଯେତେ ସବୁ ପିଲା ଉପରେ ଅଛନ୍ତି, ତ ସେ ଯେତିକି ବସ୍ ଧର ଆପଣଙ୍କ 30 କଟଅଫ୍ ଯାଇଛି, ଆପଣମାନଙ୍କର ପିଲା ସିଲେକ୍ସନ୍ ହେଇଛନ୍ତି ଆପଣମାନଙ୍କର 40 ଜଣ। ତ ଯେଉଁ ଆପଣଙ୍କ 40 ଜଣ ଯେତେ ରହିଲେ, ଆପଣମାନଙ୍କର 30ଟା ପୋଷ୍ଟ ଅଛି। ତ 30ଟା ପୋଷ୍ଟରୁ ଆପଣମାନଙ୍କର 40 ଜଣ ପିଲାଙ୍କର ମାର୍କ ଯିଏ ରଖିଥିବ, ଧର ଆପଣମାନଙ୍କର ଜଣେ 90 ରଖିଥିବ, ତାପରେ ରଖିଥିବ 89, ତାପରେ ରଖିଛି ଜଣେ ଆପଣମାନଙ୍କର 85, ତାପରେ ରଖିଛି ଆପଣମାନଙ୍କର 83, ଏଭଳି ସମଥିଙ୍ଗ ଡାଉନ୍ ଡାଉନ୍ ଆପଣମାନଙ୍କର କଟଅଫ୍ ହିସାବରେ ଯେତିକି ଯିଏ ଅଧିକ ମାର୍କ ରଖିଛି, ତାଙ୍କୁ ଉପର ଆଡ଼ୁ ଆପଣମାନଙ୍କର 30ଟା ପୋଷ୍ଟ ଆପଣଙ୍କୁ ଯେତେ ସବୁ ଭେକେନ୍ସିରୁ ଆପଣମାନେ ଫିଲ୍ଅପ୍ ହେବ। ତ ଆପଣଙ୍କ 30ଟା ପୋଷ୍ଟ ରହିଛି, ତ 30ଟା ପୋଷ୍ଟରୁ ଆପଣଙ୍କର ମାର୍କ ହିସାବରେ ଆପଣ ଯେତିକି ରହିଲା ଆପଣମାନଙ୍କ ମାର୍କ ଯେତିକି ଆପଣ ରିଟିନ୍ରେ ଯେତିକି ରଖିଛନ୍ତି ଆପଣମାନଙ୍କ, ତାପରେ ଡ୍ରାଇଭିଂ ଯେଉଁ ରହିଥିଲା, ଡ୍ରାଇଭିଂରେ ଆପଣମାନେ ଯେତିକି ମାର୍କ ରଖିଛନ୍ତି, ସବୁ ମିଶିକିରି ଆପଣମାନେ ଯଦି ଉପର ଆଡ଼ୁ ଆପଣଙ୍କ ନମ୍ବର ଅଧିକ ରହୁଛି, ତ ଆପଣମାନେ ସେତେବେଳେ ସିଲେକ୍ସନ୍ ପାଇବେ। ଆପଣଙ୍କ 30ଟା ପୋଷ୍ଟ ଯେହେତୁ ରହିଛି, ଆପଣ 30ଟା ପୋଷ୍ଟ ସେ ସିରିଏଲ୍ ହିସାବରେ ଆପଣ ପାଇବେ। ଯେଉଁ ପିଲାମାନଙ୍କର ମାର୍କ ଆପଣମାନଙ୍କର 30ଟା ପୋଷ୍ଟରୁ ତଳକୁ ରହିଥିବ, ଧରିବି ଆପଣମାନଙ୍କର 30ଟା ପୋଷ୍ଟ ଗଲା, ଆପଣମାନଙ୍କର ଧର ଯାଇଛି ଆପଣମାନଙ୍କର 45 ଗଲା, 45ରେ ଯଦି ଆପଣ 30 ମାର୍କ ରହି 30ଟା ପିଲା ଭେକେନ୍ସି ହେଇଗଲେ, ଯେଉଁ ପିଲାମାନେ 40 ଆପଣମାନଙ୍କର 44 ରଖିଥିବେ, ସେଇ ପିଲାମାନେ କଟିଯିବେ। ତ ସେଇ ପିଲାମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ତ ଏଇଟା ଥିଲା ଆପଣମାନଙ୍କ ଏଇ ହିସାବରେ ଆପଣଙ୍କ ସିଲେକ୍ସନ୍ ହେବ, କଟ୍ ଅଫ୍ ହିସାବରେ ଆପଣ ସିଲେକ୍ସନ୍ ହେବେ ଆଉ ଜବ୍ ପାଇବେ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଆପଣ ଜାଣିଲେ ଆପଣ ସେକେଣ୍ଡ ଲିଷ୍ଟ ଆସିବ ନ ଆସିବ, ବାକି ରହିଲା ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଉପରେ ଆପଣମାନଙ୍କର ସବୁ ଡିପେଣ୍ଡ କରୁଛି। ଆପଣମାନଙ୍କର ସିଲେକ୍ସନ୍ ହେବ ନ ତାଙ୍କ ଉପରେ ଏଇଟା ଆପଣଙ୍କର ଡିସାଇଡ଼୍ କରୁଛି କି ସେ କ'ଣ କରିବେ। ତ ଏମିତି ହେବ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଆପଣ ଜାଣିଲେ କେମିତି କ'ଣ ସେକେଣ୍ଡ ଲିଷ୍ଟ ଆସିବ ନ ଆସିବ। ବହୁତ କମ୍ ଚାନ୍ସେସ୍ ରହୁଛି ଆପଣମାନଙ୍କର ସେକେଣ୍ଡ ରହିବାର, ସେକେଣ୍ଡ ମାନେ ଲିଷ୍ଟ ଆସିବାର ସେକେଣ୍ଡ ମାତ୍ର 10% ଆପଣଙ୍କ ଚାନ୍ସ ରହୁଛି। ହୁଏତ ଆପଣମାନଙ୍କୁ ଡାକିପାରେ, ଆମକୁ ଲାଗୁନି କି ମାନେ ବହୁତ କମ୍ ପସିବିଲିଟି ରହୁଛି। ବାକି ରହିଲା ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି, ତାକୁ ବି ଆପଣମାନଙ୍କ ଯେ ସବୁ ଝିଅମାନଙ୍କର ଭେକେନ୍ସି, ସେଇଟା ବି ସେ ଫିଲ୍ଅପ୍ କରିପାରିବ। ତ ଏଇସବୁ ପସିବିଲିଟି ରହୁଛି। ଦେଖାଯାଉ କ'ଣ ହେଉଛି ଆଗକୁ। ତ ସେଇ ହିସାବରେ ଆପଣମାନଙ୍କର ଯାହା କରିବା କଥା ସେ ହିଁ କରିବ। ତ ପିଲାମାନେ, ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଯେଉଁମାନେ ୱେଟ୍ କରିଛନ୍ତି ସେକେଣ୍ଡ ଲିଷ୍ଟକୁ କ'ଣ କ'ଣ ଭାବୁଛନ୍ତି, ତ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ କଥା କହିବାକୁ ଗଲେ ଆପଣମାନଙ୍କର ଏପ୍ରିଲ 1ରୁ ଆପଣମାନଙ୍କର 7 ତାରିଖ ଭିତରେ ପ୍ରଥମ ୱିକ୍ରେ ହିଁ ଆପଣମାନଙ୍କ ରେଜଲ୍ଟ ଦେଖିବାକୁ ପାଇପାରେ ବୋଲି ଯାହା ଟିକେ ଶୁଣିବାକୁ ମିଳୁଛି। ତ ବହୁତ ଜଲ୍ଦି ବି ଆପଣମାନଙ୍କ ଜଏନିଂ ଦେଇଦେବ। ଆଗକୁ ବହୁତ ଓଡ଼ିଶା ପୋଲିସର ଆପଣମାନେ ଜାଣିଥିବେ IRB OSFର ଡ୍ରାଇଭର ଆସିଛି, ଆପଣମାନଙ୍କର ଫାୟାରମ୍ୟାନ୍ ବି ଆସିଛି। ତ ବହୁତ ସାରା କଣ୍ଡକ୍ଟ କରିବାର ଅଛି ଓ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSC ନେବ, ସେସବୁ ଆପଣମାନେ କଣ୍ଡକ୍ଟ କରିବ। ଯେହେତୁ ଓଡ଼ିଶା ପୋଲିସ ଅଣ୍ଡରରେ ସେସବୁ ଆସିଛି, ତ ଆପଣମାନଙ୍କର SSB ଆପଣ କଣ୍ଡକ୍ଟ କରିବ ସେସବୁ ବି। ତ ସେସବୁ ବି ପୋଷ୍ଟ ଆପଣଙ୍କର ଆସିବାର ଅଛି ନେକ୍ସଟ ଇୟର୍ରେ, ନେକ୍ସଟ ମନ୍ଥରେ ବି ଆପଣଙ୍କର ଅପଡ଼େଟ୍ ଆସିଯିବ। ତ ଆପଣଙ୍କ ରେଜଲ୍ଟ ବହୁତ ଶୀଘ୍ର ଡିକ୍ଲେୟାର କରାଯିବ, ବହୁତ ଶୀଘ୍ର ଜଲ୍ଦି ଆପଣମାନଙ୍କ ଡିକ୍ଲେୟାର କରାଯିବ ବୋଲି ଶୁଣିବାକୁ ମିଳୁଛି। ତ ପିଲାମାନେ, ଏଇଟା ଥିଲା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଜାଣିପାରୁଥିବେ କେମିତି କ'ଣ ହେଉଛି ଆଗକୁ, କ'ଣ କେମିତି କ'ଣ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ପ୍ରଥମ ଥର ଯଦି ଦେଖୁଛନ୍ତି ଯଦି, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଏମିତି ଥାଉ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଗକୁ ବି ଯେତିକି ବି ଆମକୁ ଅପଡ଼େଟ୍ ମିଳିବ, ଆମେ ଆପଣଙ୍କୁ ଦେବୁ। ଯେଉଁଟା ବି ଆପଣଙ୍କୁ ପସିବିଲିଟି ହେବ, କ'ଣ ହେଉଛି ଖବର କ'ଣ ନାହିଁ, ସେଇଟା ଆପଣମାନଙ୍କୁ ମୁଁ ଦେବି। ତ ଚ୍ୟାନେଲ୍ ସହିତ ଆମେ ଯୋଡ଼ିକି ଥାନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।